ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗଉଛି ଓଡିଶା। ସମଗ୍ର ଦେଶରେ ଓଡିଶା ଏବେ ଫୋକସରେ ରହିଛି। ଓଡିଶାରେ ଶିକ୍ଷା, ଅର୍ଥନୀତି, ଶିଳ୍ପ, ଏମଏସଏମଇ କ୍ଷେତ୍ରରେ ଦ୍ରୁତ ବିକାଶ ଓ ପରିବର୍ତ୍ତନ ହେଉଛି। ଭୁବନେଶ୍ବର ଆଇସିଏମ୍ଆର୍ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ଷ୍ଟାର୍ଟ କନକ୍ଲେଭ 2023। ଗୁଜରାଟ ସରକାରଙ୍କ ଶିକ୍ଷା ବିଭାଗ ସହଭାଗିତାରେ Utkal Chamber of Commerce and Industries Limited, TIE Bhubaneswar O ICAI ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏହି କନକ୍ଲେଭ ଆୟୋଜିତ ହୋଇଛି। କନକ୍ଲେଭରେ ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର ତଥା ଗୁଜରାଟ ସରକାରଙ୍କ ଶିକ୍ଷା ବିଭାଗ ସଚିବ ବାଞ୍ଛାନିଧି ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ୟୁସିସିଆଇ ସଭାପତି ବ୍ରହ୍ମା ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ୟୁସିସିଆଇଏଲ୍ର ସମ୍ପାଦକ ଅଶୋକ ସାରଦା, ଉପସଭାପତି ସଞ୍ଜୟ ନାୟକ, ଅଧ୍ୟକ୍ଷ ପ୍ରଦୀପ ସାହୁ, ସିଏ ଦେବୀ ପ୍ରସାଦ ଦୁର୍ଗା, ଶଶିଶେଖର ମହାନ୍ତି, ହିରଣ୍ମୟ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ଆଉଟରିଚ୍ ପ୍ରୋଗ୍ରାମ ଷ୍ଟାର୍ଟଅପ୍ କନକ୍ଲେଭର କରାହେଉଛି। ଏଇଠି ଷ୍ଟାର୍ଟଅପ୍ କନକ୍ଲେଭ 2023ର ଯେଉଁ ମେନ୍ ଇଭେଣ୍ଟସ୍, ହାକାଥନ୍, ଏକ୍ଜିବିସନ୍ ଆଉ ଅନ୍ୟ ଇନଭେଷ୍ଟମେଣ୍ଟ ପିଚ୍ ଆଉ ଅନ୍ୟ ସବୁ ପ୍ରୋଗ୍ରାମ୍ସ ଦ୍ୱାରା ଷ୍ଟାର୍ଟଅପ୍ସକୁ କେମିତି ଏନକରେଜ୍ କରିହେବ, ଷ୍ଟାର୍ଟଅପ୍ ରିଭଲ୍ୟୁସନ୍ ଯେଉଁ ଇଣ୍ଡିଆରେ ହେଉଛି ତାକୁ କେମିତି ଫର୍ଦର ଆମେ ପୁଶ୍ କରିବା, ସେଇଥିପାଇଁ ଏଇଟା ଷ୍ଟାର୍ଟଅପ୍ ଆଉଟରିଚ୍ ପ୍ରୋଗ୍ରାମ ଆଜି ଓଡ଼ିଶାର କରାହେଉଛି।
ଏଠି ଆମେ ସବୁ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ କେମିତି B2B connectivity କରି କେମିତି ଗୁଜୁରାଟ ଆମ ଲୋକ ସେଠି ଇନଭେଷ୍ଟମେଣ୍ଟ କରିବାକୁ ଯାଇପାରିବେ ଏବଂ ସେଠି ଯେଉଁମାନେ ଅଛନ୍ତି ଆଞ୍ଜେଲ ଇନଭେଷ୍ଟର ହିସାବରେ ତାଙ୍କୁ କିନ୍ତୁ ଓଡ଼ିଶାର ଷ୍ଟାର୍ଟଅପ୍ ମାନଙ୍କ ସାଙ୍ଗେ କନେକ୍ଟ କରାଯିବ। ସେଇଥିଲାଗି ଆମର Utkal Chamber of Commerce and Industries Limited ତରଫରୁ, ଫିକି ତରଫରୁ ଆମେ ଗୋଟେ ଜଏଣ୍ଟଲି ପ୍ରୋଗ୍ରାମ୍ କରିଛୁ, ଯେଉଁଠୁ ଟୁ ଏନକରେଜ୍ ଆମ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍କୁ ଏବଂ ଷ୍ଟାର୍ଟଅପ୍ର ଯେଉଁ ପିଲାମାନେ ଆଗେଇ ଆସିଛନ୍ତି। ସୋ ଆଇଆଇଟିର ଡାଇରେକ୍ଟର ବି ଆସିଛନ୍ତି ଆଜି। ତେଣୁ ଏକାଡେମିକ୍ସ, ଇଣ୍ଡଷ୍ଟ୍ରିଜ୍, ଇଣ୍ଡଷ୍ଟ୍ରି ଲିଡର୍ସ ଆଉ ବ୍ୟୁରୋକ୍ରାଟ୍ସ ସମସ୍ତଙ୍କର ଆଜି ଏଠି ସମ୍ମିଳନୀ ହେଉଛି।